ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଇରାଝୁଲିଠାରେ ଜାତୀୟ ବିଜ୍ଞାନ ଦିବସ ଓ ସୁରେନ୍ଦ୍ର ସାଏ ଦିବ୍ୟ ଦୃଷ୍ଟି ଶିବିର ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜାଲୋଏ ଗ୍ରାମପଞ୍ଚାୟତ ଅନ୍ତର୍ଗତ କଇରାଝୁଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଜାତୀୟ ବିଜ୍ଞାନ ଦିବସ ଓ ସୁରେନ୍ଦ୍ର ସାଏ ଦିବ୍ୟ ଦୃଷ୍ଟି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପ୍ରାୟତଃ ଉଲୁଣ୍ଡା ବ୍ଲକର ୧୦ଗୋଟି ବିଦ୍ୟାଳୟରୁ ସର୍ବମୋଟ ୨୦୦ ଜଣ କୋମଳମତି ଛାତ୍ରଛାତ୍ରୀଙ୍କ ସମେତ ୫୦ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଜାତୀୟ ବିଜ୍ଞାନ ଦିବସ ଉପଲକ୍ଷେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଓ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। ଏହି ଶିବିରରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରେଶ ପ୍ରଧାନଙ୍କ ନେତୃତ୍ୱରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ ଲେଖାରଜ ସାଗର, ମୋ ସ୍କୁଲ ଅଭିଯାନ ସଭାପତି ଶ୍ରୀଯୁକ୍ତ କ୍ଷେତ୍ରବାସୀ ଜଗଦଲା, ସହ ଶିକ୍ଷକ କିଶୋର ସାହୁ, ଜିତେନ୍ଦ୍ର ପର୍ଡିଆ, ପ୍ରମୋଦ ସାହୁ, ସୁଦର୍ଶନ ଭୁକ୍ତା, ପ୍ରଭାସ ମେହେର, କମିଟି ସଦସ୍ୟ ରଞ୍ଜିତ ଜଗଦଲା, ବିଶିକେସନ ମହାକୁର, ମୀନକେତନ ମହାକୁର, ମକରଧ୍ଵଜ ପଧାନ, ସୁବାସ ମହାକୁର, ବଳସିଂଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ସମସ୍ତ ସଦସ୍ୟ ସଦସ୍ୟା ପୂର୍ଣ୍ଣ ସହଯୋଗ କରିଥିଲେ। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାୟଙ୍କ ରିପୋର୍ଟ, ସଠିକ୍ ଖବର।